କେଉଁଝରରୁ ଆସିଛି ଆଉ ଏକ ବଡ଼ ଖବର। 6 ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ହେଇଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା 6 ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି କେଉଁଝର ଏଡିଜେ। ପକ୍ସୋ ଆକ୍ଟ ଆଧାରରେ ଜେଲ୍ ଦଣ୍ଡ ସହ 50,000 ଟଙ୍କାର ଜରିମାନା କରିଛନ୍ତି ମାନ୍ୟବର କୋର୍ଟ। 2015ରେ ନାବାଳିକାଙ୍କୁ ଏକ ଜଙ୍ଗଲ ଭିତରେ ଗଣଦୁଷ୍କର୍ମ କରାଯାଇଥିଲା। ଯେଉଁଭଳି ଭାବରେ ବଡ଼ ଖବର ବର୍ତ୍ତମାନ ସୁଦ୍ଧା ଆସୁଛି କେଉଁଝରରୁ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରାୟ ଶୁଣାଇଛନ୍ତି କେଉଁଝର ଏଡିଜେ କୋର୍ଟ ଏବଂ କିଭଳି ଭାବରେ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଦିଆଯାଇଛି। ଏବଂ 2015 ବଡ଼ବିଲ ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା ତାକୁ ନେଇକି ହେଇଛି ଏବଂ 6 ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ତେବେ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସୁଦ୍ଧା ଏଡିଜେ କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି କ'ଣ ରହିଛି ସେଥିରେ?
ହଁ ସୌଭାଗ୍ୟ, ଆମେ ଯଦି ଦେଖିବା 2015 ମସିହା ବଡ଼ବିଲ ଥାନା ସେଡିଂ ବସ୍ତିରେ 2015 ମସିହାରେ ଗୋଟେ ଗଣବଳାତ୍କାର ହେଇଥିଲା। ଜଣେ ନାବାଳିକା ହାଟରୁ ଫେରୁଥିବା ବେଳେ ସେଇ ଅଞ୍ଚଳର 6 ଜଣ ବ୍ୟକ୍ତି ତାକୁ ନିକଟସ୍ଥ ଜଙ୍ଗଲକୁ ଟେକି ନେଇକି ବଳାତ୍କାର କରିକି ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ପରିବାର ଲୋକ ବହୁତ ଖୋଜାଖୋଜି କରିକି ପାଇବା ପରେ ଏ ନେଇକି ଥାନାରେ ଗୋଟେ ମାମଲା ହେଇଥିଲା। ଏହି ଘଟଣାରେ ପୋଲିସ ବହୁତ ତନାଘନା କଲା ପରେ 6 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ କରିଥିଲା। ସେହି ମାମଲାର ଆଜି କେନ୍ଦୁଝର ଏଡିଜେ କୋର୍ଟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। କେନ୍ଦୁଝର ଏଡିଜେ ଏଇ ଘଟଣାର ଏଇ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିକି ଏବଂ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପାଇକି ତାଙ୍କୁ 20 ବର୍ଷ ଲେଖା ସଶ୍ରମ କାରାଦଣ୍ଡ ଏବଂ ପ୍ରତ୍ୟେକ ଅଭିଯୁକ୍ତଙ୍କୁ 50,000 ଟଙ୍କା ଜରିମାନା ଆଦାୟ କରିଛନ୍ତି। ଏହି ଘଟଣା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଖୁସି ପ୍ରକାଶ ପାଇଛି, କିନ୍ତୁ ସେମାନେ ଆଶା କରିଥିଲେ କି ତାଙ୍କର କହିବା କଥା ଏମାନଙ୍କୁ ଫାଶୀ ଦଣ୍ଡାଦେଶ ଦେବା କଥା, କିନ୍ତୁ ତଥାପି ଏହି ରାୟ ପ୍ରକାଶ ସେମାନେ ଖୁସି ପ୍ରକାଶ କରିଛନ୍ତି। ଏବଂ ଏହି ଘଟଣା ଏବେ ପୋଲିସ ପାଇଁ ମଧ୍ୟ ଏକ ସଫଳତା ହେଇଛି କି ବହୁତ ଶୀଘ୍ର ସେମାନେ ଯେହେତୁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିପାରିଥିଲେ, ତେଣୁକରି ପୋଲିସର ବି ମଧ୍ୟ ଏଥିରେ କିଛି ସଫଳତା ରହିଛି। ଏବଂ ଏହି ଘଟଣା ଏବେ କେନ୍ଦୁଝର କୋର୍ଟରେ ଏବଂ କେନ୍ଦୁଝର ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ରହିଛି କି 20 ବର୍ଷ ଲେଖା ଯୋଉ 6 ଜଣ ଯାକ ଜେଲ ଦଣ୍ଡାଦେଶ ହେଇଛି, ଏହା ଏକ ଐତିହାସିକ ରାୟ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି।
ତେବେ ଜିତେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ସେଇ ଅଭିଯୁକ୍ତଙ୍କ ବିରୋଧରେ କୋଉ ଭଳିଆ ଦଫା ସବୁ ଲାଗିଥିଲା ଏବଂ କି କି ଦଫା ଲାଗିଥିଲା ଏବଂ ସେମାନଙ୍କ ବିରୋଧରେ କେତେ ଜଣ ସାକ୍ଷୀ ଥିଲେ?
ସେମାନଙ୍କ ବିରୁଦ୍ଧରେ ଯୋଉ ସବୁ ସାକ୍ଷୀ ଥିଲେ, ସ୍ଥାନୀୟ ଅଞ୍ଚଳର ପ୍ରାୟ 12 ଜଣ ସାକ୍ଷୀ ଥିଲେ ଏବଂ ସେ ସାକ୍ଷୀମାନଙ୍କର ସବୁ ଜେରା ହୋଇଥିଲା ଏବଂ ତାଙ୍କ ମଧ୍ୟରେ ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ପରି ଦଫା ଲାଗିଥିଲା। ଏବଂ ସମସ୍ତ ଦଫାର ବିଚାରକୁ ନେଇ ଏବଂ ସମସ୍ତ ସାକ୍ଷୀଙ୍କ ବୟାନକୁ ନେଇ ଆଜି ଏଡିଜେ କୋର୍ଟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି।
ତେବେ ପରିବାର ଲୋକ କ'ଣ କହୁଛନ୍ତି? ଯେହେତୁ ସେମାନେ ଫାଶୀ ଦଣ୍ଡାଦେଶ ପାଇଁ ସେମାନେ ଅଭିଯୋଗ କରୁଥିଲେ, ତ ସେମାନେ କ'ଣ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପରିବାର ଲୋକଙ୍କର?
ନା, ପରିବାର ଲୋକ ଯଦି ବା ଫାଶୀ ଦଣ୍ଡାଦେଶ ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଏଇ 20 ବର୍ଷ ଯୋଉ ଜେଲ ଦଣ୍ଡାଦେଶ ହେଇଛି ଏଥିରେ ପରିବାର ଲୋକ ସାମାନ୍ୟ ଆଶ୍ୱସ୍ତି ଥିବା ଭଳିଆ ଥିବା ପ୍ରକାଶ କରିଛନ୍ତି ଏବଂ ପରିବାର ଲୋକ ନ୍ୟାୟ ପାଇଛନ୍ତି ବୋଲି ସେମାନଙ୍କର ମତାମତରେ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ କିଭଳି ମାନ୍ୟବର ଏଡିଜେ କୋର୍ଟ 6 ଜଣଙ୍କୁ କାରାଦଣ୍ଡାଦେଶ ଦେଇଛନ୍ତି ଏବଂ ସେମାନଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ ଦିଆଯାଇଛି ଏବଂ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ଏବଂ ଯେ କେଉଁଝର ଏଡିଜେ କୋର୍ଟ 2015 ମସିହାର ବଡ଼ବିଲର ଗୋଟେ କେସ୍ରେ ଯେଉଁଭଳି ଭାବରେ କି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ସେହି ମାମଲାରେ ଆଜି ତାଙ୍କର ରାୟ ପ୍ରକାଶ କରିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ଐତିହାସିକ ରାୟ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଯେମିତିକି ଆପଣ ଶୁଣୁଥିଲେ ଯେ ଫାଶୀ ଦଣ୍ଡାଦେଶ ଦିଆଯାଇଛି ଜଗତସିଂହପୁର ଅଞ୍ଚଳରୁ ଏବଂ ବର୍ତ୍ତମାନ ସୁଦ୍ଧା ବଡ଼ବିଲ ଥାନା ଅଞ୍ଚଳର କେସ୍କୁ ନେଇକି କେଉଁଝରରୁ ମଧ୍ୟ ଗୋଟେ ସେଭଳି ଗୋଟେ ଘଟଣା ଆସିଛି। ତେବେ ନିଶ୍ଚିତ ଭାବରେ ଯେଉଁ ଘଟଣାକୁ ନେଇ ଗୋଟେ ଐତିହାସିକ ରାୟ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି।